Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଜି, ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜିର ୟୁନିଟ୍ 3ଟା ଆମେ ଡିସ୍କସନ୍ କରିବା। ତା'ର ସର୍ଟ କ୍ୱେଶ୍ଚନ୍, ସ୍ତମ୍ଭ ଲିଖନ ଓ ଫିଚର ଲିଖନର ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତା'ର ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ପାର୍ଟ 1, ପାର୍ଟ 2ରେ ଦେଇଦେଇଛି। ପାର୍ଟ 3ରେ ଆମେ ପରୀକ୍ଷା ଉପଯୋଗୀ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ 1 ନମ୍ବରରେ ଦେଇଛି, ସ୍ତମ୍ଭ ରଚନା କ'ଣ? ତାର ଆନ୍ସର୍ ହେଉଛି, ନିରସ ଶୁଷ୍କ ସମ୍ବାଦଧର୍ମୀ ତଥ୍ୟକୁ ସରଳ, ସହଜ, ସରସ ଓ ପଠନ ଉପଯୋଗୀ କଳା ଦ୍ୱାରା ଭାବାତ୍ମକ ଓ ମନୋରଞ୍ଜନଧର୍ମୀ କରି ସମୂହଙ୍କ ପାଇଁ ଶିକ୍ଷାପ୍ରଦ କରାଯାଉଥିବା ରଚନାକୁ ସ୍ତମ୍ଭ ରଚନା କୁହାଯାଏ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଆଲୋଚନା କରିବା। 2 ନମ୍ବରରେ ଦେଇଛି କ'ଣ ନା, ସ୍ତମ୍ଭ କିପରି ପ୍ରକାଶିତ ହୁଏ? ପତ୍ରିକାଦିରେ ବିଶେଷ ସଂଖ୍ୟାରେ ସଂଖ୍ୟାଟିର ବିଶିଷ୍ଟତାକୁ ନେଇ କାହାଣୀ ସୂତ୍ରରେ ସ୍ତମ୍ଭ ପ୍ରକାଶିତ ହୋଇଥାଏ। ଏହା ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ନେଇ ପ୍ରକାଶ ଲାଭ କରେ। ତାପରେ 3 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ କେଉଁ ବିଷୟକୁ ନେଇ ସ୍ତମ୍ଭ ରଚନା କରାଯାଇଥାଏ? ସ୍ତମ୍ଭକାରଙ୍କ ନିଜସ୍ୱ ରୁଚି ଓ ଧାରଣା ଅନୁସାରେ ରାଜନୈତିକ, ସାମାଜିକ, ସାଂସ୍କୃତିକ, ବିଜ୍ଞାପନ, ଶିଳ୍ପ, ଗ୍ରାମାଞ୍ଚଳର ସମସ୍ୟା, ଅର୍ଥନୀତି, ବାଣିଜ୍ୟ, ସାହିତ୍ୟ, ଶିକ୍ଷା, ଧର୍ମ, ଦର୍ଶନ ଆଦି ବିଷୟକୁ ନେଇ ସ୍ତମ୍ଭ ରଚନା କରାଯାଇଥାଏ। ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବରରେ ଦେଇଛି, ସ୍ତମ୍ଭ ରଚନାର ବିଶେଷତ୍ୱ କ'ଣ? ସ୍ତମ୍ଭ ରଚନାର ବିଶେଷତ୍ୱ ଗୁଡ଼ିକ ହେଲା, ଏହା ଏକ ସ୍ୱତନ୍ତ୍ର ଶୈଳୀରେ ନିୟମିତ ସମୟ ବ୍ୟବଧାନରେ ସମ୍ବାଦପତ୍ରର ନିର୍ଦ୍ଦିଷ୍ଟ ପୃଷ୍ଠାରେ ନିର୍ଦ୍ଦିଷ୍ଟ ଶୀର୍ଷକରେ ପ୍ରକାଶିତ ହୋଇଥାଏ। ଏହାର ପ୍ରଧାନ ବିଶେଷତ୍ୱ ହେଲା ଲୋକ ବିଶ୍ୱସନୀୟତା। ଏହା ସ୍ୱତନ୍ତ୍ର ବିଷୟ ଓ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସହ ପ୍ରକାଶିତ ହୋଇଥାଏ। ତାପରେ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ସମୀକ୍ଷା ସ୍ତମ୍ଭ ବା ମିଶ୍ର ସ୍ତମ୍ଭର ସ୍ୱତନ୍ତ୍ରତା କ'ଣ? ସମୀକ୍ଷା ସ୍ତମ୍ଭ ବା ମିଶ୍ର ସ୍ତମ୍ଭର ସ୍ୱତନ୍ତ୍ରତା କ'ଣ ଦେଖିବା। ସମୀକ୍ଷା ସ୍ତମ୍ଭ ବା ମିଶ୍ର ସ୍ତମ୍ଭରେ ବ୍ୟଙ୍ଗ, ବିଦ୍ରୂପ, ଶ୍ଳେଷ, ବ୍ୟଞ୍ଜନ, ସ୍ୱାଭିମାନ, ପ୍ରଶସ୍ତି, ରମଣୀୟ ଭାବ ଓ ଆବେଦନ ଭିତରେ ତଥ୍ୟ ଓ ବିଷୟ ରୂପ ପାଇଥାଏ। ଏ ପ୍ରକାର ସ୍ତମ୍ଭ ରଚନାର ଉଦ୍ଦେଶ୍ୟ ଜୀବନ ଧାରଣାର ବିଚିତ୍ରତା, ମାନବୀୟ ଆଚରଣ ଓ ଧାରଣା ଆଦିକୁ ସରସ, ସୁନ୍ଦର, ତଥ୍ୟପୂର୍ଣ୍ଣ କରି ଉପସ୍ଥାପନ କରିବା। ଏହାକୁ ସମୀକ୍ଷା ବା ମିଶ୍ର ସ୍ତମ୍ଭର ସ୍ୱତନ୍ତ୍ରତା। 6 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ସାମାଜିକ ସ୍ତମ୍ଭ କ'ଣ? ଏଥିରେ କି ଉଦ୍ଦେଶ୍ୟ ନିହିତ? ସାମାଜିକ ସ୍ତମ୍ଭ କ'ଣ? ଏଥିରେ କି ଉଦ୍ଦେଶ୍ୟ ନିହିତ? ସାମାଜିକ ଜୀବନରେ ଦେଖାଦେଉଥିବା ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ସମସ୍ୟାର ଅନୁଧ୍ୟାନ, ସମାଧାନ ପନ୍ଥା ଦେଖାଇ ଜନଜାଗରଣ ସୃଷ୍ଟି କରିବା ପାଇଁ ସମ୍ବାଦପତ୍ର ପୃଷ୍ଠାରେ ଯେଉଁ ସ୍ତମ୍ଭ ଅବତାରଣା କରାଯାଇଥାଏ, ତାହାକୁ ସାମାଜିକ ସ୍ତମ୍ଭ କୁହାଯାଏ। ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସମାଜତତ୍ତ୍ୱବିତ୍ ସମାଜର ବହୁ ସମସ୍ୟାକୁ ସ୍ତମ୍ଭ ଆକାରରେ ସମ୍ବାଦପତ୍ର ପୃଷ୍ଠାରେ ରୂପ ଦେଇ ସାମାଜିକ ସଚେତନତା ଆଣିଥାନ୍ତି। ଏହା ହିଁ ସାମାଜିକ ସ୍ତମ୍ଭର ଉଦ୍ଦେଶ୍ୟ ଅଟେ। ତାପରେ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନରେ ଦେଇଛି, ସାମାଜିକ ସ୍ତମ୍ଭର ଅବତାରଣା ଯୋଗୁଁ ସମାଜରେ କି ସୁଫଳ ମିଳିଥାଏ? ସମ୍ବାଦପତ୍ରରେ ବିଭିନ୍ନ ବିଷୟକ ସ୍ତମ୍ଭ ରଚନା ହୋଇଥାଏ। ସେଥିମଧ୍ୟରୁ ସାମାଜିକ ସ୍ତମ୍ଭ ଅନ୍ୟତମ। ସାମାଜିକ ସ୍ତରରେ ଘଟୁଥିବା ସମସ୍ୟା ଓ ଘଟଣାର ତଥ୍ୟକୁ ଆଧାର କରି ଭାବାତ୍ମକ ଓ ଆବେଦନାତ୍ମକ ରଚନା ପ୍ରକାଶିତ ହୋଇଥାଏ, ଯାହାଦ୍ୱାରା ଜନଜାଗରଣ ଆସିବା ସହ ସମସ୍ୟା ସମାଧାନର ପନ୍ଥା ବାହାରିଥାଏ। ଇଏ ଗଲା ଆମର 7 ନମ୍ବର। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନରେ ଦେଇଛି, ବିଭିନ୍ନ ଓଡ଼ିଆ ସମ୍ବାଦପତ୍ରରେ ପ୍ରକାଶିତ ହେଉଥିବା ଚାରୋଟି ସ୍ତମ୍ଭର ନାମ ଲେଖ। ତାହେଲେ ଆନ୍ସର୍ ଦେଇଛି, ଓଡ଼ିଆ ସମ୍ବାଦପତ୍ର ଗୁଡ଼ିକରେ ପ୍ରକାଶିତ ଚାରୋଟି ସ୍ତମ୍ଭ ହେଲା, 1ରେ ଝିଟିପିଟି କହେ ଅଣାକାର ସମାଜରେ ପ୍ରକାଶିତ ହୋଇଥିଲା। 2ରେ ଗାଁ ମଜଲିସ୍ ପ୍ରଜାତନ୍ତ୍ରରେ ପ୍ରକାଶିତ ହୋଇଥିଲା। 3ରେ ଶେଷ ସ୍ତମ୍ଭ ସମ୍ବାଦରେ ପ୍ରକାଶିତ ହୋଇଥିଲା। 4ରେ ତୀର ଓ ତରଙ୍ଗ ସମ୍ବାଦରେ ପ୍ରକାଶିତ ହୋଇଥିଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ଆମେ 9 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ସ୍ତମ୍ଭ ଶବ୍ଦର ପ୍ରତିଶବ୍ଦ କ'ଣ? ଆଭିଧାନିକ ଅର୍ଥରେ ଏହାକୁ କ'ଣ କୁହାଯାଏ? ଏହାର ପ୍ରତିଶବ୍ଦ ଖମ୍ବ ବା ଖୁଣ୍ଟକୁ ବୁଝାଏ। ଆଭିଧାନିକ ଅର୍ଥରେ ଖୁଣ୍ଟ ଗଛର ଶକ୍ତି ବା ପତ୍ରିକାଦିର ପୃଷ୍ଠାରେ ସଜ୍ଜିତ ଅଂଶ ବା କଲମକୁ ବୁଝାଏ। ପତ୍ରପତ୍ରିକା ବା ସମ୍ବାଦପତ୍ରର ଏକ ସ୍ୱତନ୍ତ୍ର ରଚନାକୁ ସ୍ତମ୍ଭ ଲିଖନ କୁହାଯାଏ।
ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ସ୍ତମ୍ଭକୁ ଲେଖିଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ଏହା କେଉଁ ପୃଷ୍ଠାରେ ସ୍ଥାନ ପାଇଥାଏ? ସ୍ତମ୍ଭ ଯିଏ ଲେଖନ୍ତି ତାଙ୍କୁ ସ୍ତମ୍ଭକାର କୁହାଯାଏ। ପ୍ରଥମ ପୃଷ୍ଠାରେ ସମ୍ବାଦଧର୍ମୀ ସ୍ତମ୍ଭ ରଚନା ସ୍ଥାନ ପାଇଥାଏ। ତାପରେ ଆମେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। ସ୍ତମ୍ଭର ଧର୍ମ ବା ଗଠନ କଳା କ'ଣ? ନିମ୍ନ ଗୁଡ଼ିକ ସ୍ତମ୍ଭର ଧର୍ମ ବା ଗଠନ କଳା ରୂପେ ଗ୍ରହଣ କରାଯାଏ। 1ରେ ଦେଇଛି ସ୍ତମ୍ଭର କଳେବର କ୍ଷୁଦ୍ର, 2ରେ ସ୍ତମ୍ଭର ଭାଷା ସରଳ, 3ରେ ସ୍ତମ୍ଭର ତଥ୍ୟ ପ୍ରଦାନରେ ସାବଲୀଳତା, 4ରେ ଶିକ୍ଷଣୀୟ, 5ରେ ବିଶ୍ୱସନୀୟତା, 5ରେ ଭାବଧର୍ମୀ। ଇଏ ଗଲା ଆମର 11 ନମ୍ବର। ତାପରେ ଆମେ 12 ନମ୍ବର ଡିସ୍କସନ୍ କରିବା। ଆମ ଘରର ହାଲଚାଲ, ଏଇ ଭାରତ କେଉଁ ଓଡ଼ିଆ ପତ୍ରିକାରେ ପ୍ରକାଶ ପାଉଥିଲା? ସମ୍ବାଦରେ ପ୍ରକାଶ ପାଉଥିଲା ଆମ ଘରର ହାଲଚାଲ ଏବଂ ଧରିତ୍ରୀରେ ପ୍ରକାଶ ପାଉଥିଲା ଏଇ ଭାରତ। ତାପରେ ଆମେ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। ସମ୍ପାଦକୀୟ କ'ଣ? ମୁଦ୍ରିତ ଗଣମାଧ୍ୟମରେ ଏକ ଲକ୍ଷଣୀୟ ସ୍ତମ୍ଭ ହେଉଛି ସମ୍ପାଦକୀୟ। ଏହା ହେଉଛି ସମଗ୍ର କାଗଜରେ ପ୍ରକାଶିତ ସମସ୍ତ ସମ୍ବାଦର ଅଗ୍ରଲେଖ। ଏଥିରେ ବିଶ୍ୱଠାରୁ ଆରମ୍ଭ କରି ଛୋଟ ଗାଁ ପର୍ଯ୍ୟନ୍ତ ଲକ୍ଷିତ ଚର୍ଚ୍ଚିତ ପ୍ରସଙ୍ଗକୁ ବିଷୟବସ୍ତୁ ରୂପେ ଗ୍ରହଣ କରାଯାଏ। ସମ୍ପାଦକୀୟ ସ୍ତମ୍ଭ ସମ୍ବାଦପତ୍ରର ଏକ ପ୍ରମୁଖ ସ୍ତମ୍ଭ। ସମ୍ପାଦକୀୟ କ'ଣ ନା ଆମେ ଜାଣିଲେ। ତାପରେ ଆମେ 14 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। 14 ନମ୍ବରରେ ଦେଇଛି, ଫିଚରର ସଂଜ୍ଞା କ'ଣ? ଏକ ସ୍ୱତନ୍ତ୍ର ଧରଣର ତଥ୍ୟ ସମ୍ବଳିତ ବିଶେଷତ୍ୱ ମଣ୍ଡିତ ଦୃଶ୍ୟବୋଧାତ୍ମକ ରଚନାକୁ ଫିଚର କୁହାଯାଏ। ତାପରେ ଆମେ 15 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫିଚର୍ସ ଶବ୍ଦଟି କେଉଁ ଭାଷାରୁ ଆସିଛି ଓ ତା'ର ଅର୍ଥ କ'ଣ? ଫିଚର୍ସ ଶବ୍ଦଟି ଇଂରାଜୀ ଭାଷାରୁ ଉଦ୍ଧୃତ। ଏହାର ଅର୍ଥ ହେଉଛି a special and prominent article, ଯାହା ଆଭିଧାନିକ ଅର୍ଥ ହେଲା ସ୍ୱତନ୍ତ୍ର ଧରଣର ବା ବିଶେଷ ଗୁଣ ଆଧାରିତ ଦୃଶ୍ୟବୋଧାତ୍ମକ ଗଦ୍ୟ ରଚନା। ତାପରେ ଆମେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। 16 ନମ୍ବରରେ ଦେଇଛି, ଓଡ଼ିଆରେ ଫିଚରର ପ୍ରତିଶବ୍ଦ କ'ଣ ଓ ଏହାର ବ୍ୟୁତ୍ପତ୍ତିଗତ ରୂପ କିପରି? ଆନ୍ସରରେ ଦେଇଛି କ'ଣ ନା, ଓଡ଼ିଆରେ ଫିଚରର ପ୍ରତିଶବ୍ଦ ହେଲା ରୂପକ ବା ଆକୃତି ରଚନା। ରୂପକ ଓ ଆକୃତିର ବ୍ୟୁତ୍ପତ୍ତିଗତ ରୂପ ହେଉଛି ରୂପକ ସମାନ ରୂପଯୁକ୍ତ ପିଚ୍ ଯୁକ୍ତ ଅକ। ଆକୃତିର କ'ଣ ନା ଆକୃତି ସମାନ ଆ ମାଇନସ୍ କୃ ଯୁକ୍ତ ତି ହେଉଛି ଆକୃତି। ଅର୍ଥାତ୍ ଯାହା ତଥ୍ୟ ଓ ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ ବିଶେଷତ୍ୱ ମଣ୍ଡିତ କରିଥାଏ, ଏକ ମୂର୍ତ୍ତିମାନ ରୂପ ବା ଆକାର ପ୍ରଦାନ କରୁଥିବା ରଚନା ହିଁ ଆକୃତି ବା ରୂପ। ତାପରେ ଆମେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍, ସମ୍ବାଦ ଓ ଫିଚର ମଧ୍ୟରେ ପାର୍ଥକ୍ୟ କ'ଣ? କୌଣସି ନୂତନ ତଥ୍ୟ ସମ୍ବଳିତ ପ୍ରସଙ୍ଗ ବା ଘଟଣାକୁ ସମ୍ବାଦ କୁହାଯାଉଥିବା ବେଳେ କୌଣସି ତଥ୍ୟ ସମ୍ବଳିତ ଘଟଣା ରମଣୀୟ ବ୍ୟାଖ୍ୟା ସହ ବିସ୍ତାରିତ ରୂପ ଗ୍ରହଣ କଲେ ତାହା ଫିଚର ନାମ ଗ୍ରହଣ କରିଥାଏ। ବୁଝିପାରିଲେ? ସମ୍ବାଦ ବାସ୍ତବ ତଥ୍ୟ ସମ୍ବଳିତ ସଂକ୍ଷିପ୍ତ ଖବର ମାତ୍ର, ଫିଚର ସମ୍ବାଦର ବ୍ୟାଖ୍ୟାତ୍ମକ ବିସ୍ତାରିତ ରୂପ। ତାପରେ ଆମେ 18 ନମ୍ବର ଆଲୋଚନା କରିବା, ଫିଚରର କେତୋଟି ଲକ୍ଷଣ ରହିଛି? ଫିଚରର ଚାରୋଟି ଲକ୍ଷଣ ରହିଛି, ଯଥା ମନୋରଞ୍ଜନ, ଏଣ୍ଟରଟେନ୍, ଏଜୁକେଟ୍ ଶିକ୍ଷା ପ୍ରଦାନ, ଇନଫର୍ମ ସୂଚନା ବା ତଥ୍ୟ ପ୍ରଦାନ, ରାଇଜ୍ ଡେବେଟ୍ ଯୁକ୍ତିଶାଳିତା ଦର୍ଶାଇବା। ରାଇଜ୍ ଡିବେଟ୍ ଯୁକ୍ତିଶାଳିତା ଦର୍ଶାଇବା, ଏଣ୍ଟରଟେନମେଣ୍ଟ, ଏଜୁକେଟ୍, ଇନଫର୍ମେସନ୍। ଇଏ ରହିଲା ଫିଚରର ଲକ୍ଷଣ। ତାପରେ ଆମେ 19 ନମ୍ବର କ୍ୱେଶ୍ଚନକୁ ଯିବା। ବିଭିନ୍ନ ପ୍ରକାର ଫିଚର ମଧ୍ୟରୁ ଚାରିଟି ଫିଚରର ନାମ ଲେଖ। ତାହେଲେ ଚାରିଟି ଫିଚରର ନାମ: କରେ ସମ୍ବାଦ ଭିତ୍ତିକ ଫିଚର, ଖରେ ସଂସ୍କୃତି ଭିତ୍ତିକ ଫିଚର, ଗରେ ଭ୍ରମଣ ବା ପର୍ଯ୍ୟଟନ ଭିତ୍ତିକ ଫିଚର, ଘରେ ମାନବିକ ଆଗ୍ରହଧର୍ମୀ ଫିଚର। ତାପରେ ଆମେ ଏ ତ 19 ନମ୍ବର ଗଲା ଫିଚରର ଚାରୋଟି ନାମ। ତାପରେ 20 ନମ୍ବର ଦେଖିବା, ମାନସିକ ଆଗ୍ରହଧର୍ମୀ ଫିଚର କାହାକୁ କୁହାଯାଏ? ମାନସିକ ଆଗ୍ରହଧର୍ମୀ ଫିଚରରେ ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ କରାଯାଏ। ଏହା ମାନବିକ ଧର୍ମୀ ହୋଇଥିଲେ ଏଥିରେ ସମ୍ବେଦନଶୀଳତାର ସ୍ପର୍ଶ ପରିଲକ୍ଷିତ ହୋଇଥାଏ। ତାପରେ 21 ନମ୍ବର କ୍ୱେଶ୍ଚନକୁ ଯିବା। ଅସାଧାରଣ ଫିଚର କାହାକୁ କୁହନ୍ତି? ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା ବ୍ୟକ୍ତିବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ମଧ୍ୟ ଅସାଧାରଣ ଫିଚର ପ୍ରସ୍ତୁତ କରାଯାଇଥାଏ। ତାପରେ ଆମେ 22 ନମ୍ବର କ୍ୱେଶ୍ଚନକୁ ଯିବା। ବ୍ୟକ୍ତିଗତ ବିବରଣାତ୍ମକ ଫିଚର କାହାକୁ କୁହନ୍ତି? ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ଫିଚର ଭାବରେ ପ୍ରସ୍ତୁତ କରାଯାଇପାରେ। ପ୍ରଖ୍ୟାତ ବ୍ୟକ୍ତି ଜୀବନ ଓ କାର୍ଯ୍ୟକୁ ନେଇ ଫିଚର ଭାବେ ପ୍ରସ୍ତୁତ କରିଲେ ତାହା ପାଠକୀୟ ସ୍ୱୀକୃତି ଲାଭ କରିଥାଏ। ଏଥିରେ ଜୀବନର ସାଧନା, ଜାତି ଓ ଦେଶ ପାଇଁ ସେମାନଙ୍କର ଅବଦାନ ଇତ୍ୟାଦି ମଧ୍ୟ ଅନ୍ତର୍ନିବିଷ୍ଟ କରାଯାଇପାରେ। ତାପରେ ଆମେ 23 ନମ୍ବର କ୍ୱେଶ୍ଚନକୁ ଯିବା। 23 ନମ୍ବର କ୍ୱେଶ୍ଚନରେ ଦେଇଛି, ଭ୍ରମଣ ବା ପର୍ଯ୍ୟଟନ ଫିଚର କାହାକୁ କୁହନ୍ତି? ଭ୍ରମଣ ବା ପର୍ଯ୍ୟଟନ ଫିଚର କାହାକୁ କୁହନ୍ତି? ପ୍ରାୟ ପ୍ରତ୍ୟେକ ମଣିଷକୁ ପର୍ଯ୍ୟଟନ ଓ ଏଥିସହିତ ଜଡ଼ିତ ବ୍ୟକ୍ତିବିଶେଷ ଭଲ ଲାଗନ୍ତି। ସମୟ ଓ ଅର୍ଥ ଅଭାବଜନିତ କାରଣରୁ କୌଣସି ବ୍ୟକ୍ତି କୌଣସି ସ୍ଥାନକୁ ଯାଇ ନ ପାରିଲେ ସେ ସ୍ଥାନ ବିଷୟରେ ତାଙ୍କଠାରେ ଥିବା ଉତ୍କଣ୍ଠାକୁ ପର୍ଯ୍ୟଟନ ଫିଚର ମେଣ୍ଟାଇଥାଏ। ତାପରେ ଆମେ ଯିବା 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନରେ ଦେଇଛି, ଆକୃତି ସମ୍ବାଦ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ସମ୍ବାଦ ବ୍ୟବସ୍ଥା କ୍ଷେତ୍ରରେ ଫିଚରକୁ ଆକୃତି ସମ୍ବାଦ କୁହାଯାଏ। ଆକୃତି ସମ୍ବାଦ କାହାକୁ କୁହାଯାଏ ଆମେ ଜାଣିଲେ। ତାପରେ ଆମେ 25 ନମ୍ବର କ୍ୱେଶ୍ଚନକୁ ଯିବା। 25 ନମ୍ବର କ୍ୱେଶ୍ଚନରେ ଦେଇଛି, ଫିଚରର ଭାଷା ଓ ଶବ୍ଦ କିପରି ହେବା ଉଚିତ? ଫିଚରର ଭାଷା ସରଳ ଓ ଭାଷାର ଶବ୍ଦ ବ୍ୟବହାରିକ ଧାରଣା, ଅର୍ଥ ଓ ଜ୍ଞାନ ଅନୁସାରେ ସହଜ ବୋଧଗମ୍ୟ ହେବା ଉଚିତ। ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଇଛି, ସଂସ୍କୃତି ଓ ମନୋରଞ୍ଜନ ଭିତ୍ତିକ ଫିଚର କ'ଣ? ଏହି ଫିଚରରେ ଗୋଟିଏ ସଂସ୍କୃତି ବିଷୟରେ ଭଲ ଭାବରେ ଗବେଷଣା କରାଯାଇ ତା'ର ବିଭିନ୍ନ ସାଂସ୍କୃତିକ ଦିଗ ବିଷୟରେ ଆଲୋଚନା କରାଯାଏ। ଏଥିସହିତ ଲୋକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, କସରତ ପ୍ରଭୃତି ଭିନ୍ନ ମାଧ୍ୟମ ଉପରେ ମଧ୍ୟ ଆଲୋଚନା କରାଯାଏ। ତାପରେ 27 ନମ୍ବର କ୍ୱେଶ୍ଚନ୍, ଫିଚରର ଶୈଳୀ କିପରି ଅଟେ? ଫିଚରର ଶୈଳୀ ସ୍ୱତନ୍ତ୍ର। ଗୋଟିଏ ଭଲ ଫିଚରରେ ଭଲ ଶିରୋନାମା, ଇଣ୍ଟ୍ରୋ ବା ଉପକ୍ରମ, ମଧ୍ୟାଂଶ ଓ ଉପସଂହାର ଥାଏ। ତାପରେ ଆମେ 28 ନମ୍ବର କ୍ୱେଶ୍ଚନକୁ ଯିବା। ସମ୍ବାଦପତ୍ରରେ କେଉଁଭଳି ଫିଚର ସ୍ଥାନ ପାଇଥାଏ ବା ସ୍ଥାନ ପାଏ? ରାଜନୈତିକ ଅସ୍ଥିରତା, ଜରୁରୀକାଳୀନ ପରିସ୍ଥିତି, ଆତଙ୍କବାଦୀ ପ୍ରସଙ୍ଗ ସହ ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ବିଜ୍ଞାପନ, ରାଜନୀତି ଆଦି ପ୍ରସଙ୍ଗକୁ ନେଇ ଆକର୍ଷଣୀୟ ଫିଚର ପ୍ରସ୍ତୁତ କରାଯାଇ ସମ୍ବାଦପତ୍ରରେ ପ୍ରକାଶିତ ହୁଏ। ତାପରେ ଆମେ 29 ନମ୍ବର କ୍ୱେଶ୍ଚନକୁ ଯିବା। 29 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା, ସାମ୍ବାଦିକ ବ୍ରାନ୍ ନିକୋଲାସ ସମ୍ବାଦ ଓ ଫିଚରର ସମ୍ପର୍କକୁ କିପରି ତୁଳନା କରିଛନ୍ତି? ତାର ଆନ୍ସର୍ ହେଉଛି, ସାମ୍ବାଦିକ ବ୍ରାନ୍ ନିକୋଲାସ ସମ୍ବାଦକୁ ଶରୀର ଓ ଫିଚରକୁ ଆତ୍ମା ସହ ତୁଳନା କରିଛନ୍ତି। ତାପରେ ଆମେ 30 ନମ୍ବର କ୍ୱେଶ୍ଚନକୁ ଯିବା। ଲିଖିତ ଫିଚରକୁ ଅଧିକ ଆକର୍ଷଣୀୟ କରିବା ପାଇଁ କ'ଣ ସଂଯୁକ୍ତ କରାଯାଇଥାଏ? ଲିଖିତ ଫିଚରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଫଟୋଚିତ୍ର ଓ କାର୍ଟୁନ୍ ସଂଯୁକ୍ତ କରାଯାଇଥାଏ। ଏ ଗଲା ଆମର ଓଡ଼ିଆ ଜିର ଥାର୍ଡ଼ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ଗଲା। ତାପରେ ଆମେ ଫୋର୍ଥ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କିନ୍ତୁ ଆମେମାନେ ଆଜି ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କଲେ ଏଇ କ୍ଲାସ୍ରେ, ଏସବୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପର୍ କ୍ୱେଶ୍ଚନ୍ 2ରୁ 3 ମାର୍କ ଭିତରେ। ଯଦି ତୁମେ ଏଠୁ ପଢ଼ିକି ସଠିକ୍ ଭାବରେ ଆନ୍ସର୍ ଲେଖୁଛ, ତୁମକୁ 2ରୁ 3 ମାର୍କ ମିଳିଯିବ। ଯେଉଁମାନେ ବୁଝି ନ ପାରୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ତାଙ୍କ ଡାଉଟ୍ ବି କ୍ଲିଅର୍ କରିପାରିବେ। କିନ୍ତୁ ଆର ଯେଉଁ ୟୁନିଟ୍ 1, ୟୁନିଟ୍ 2 ଯେଉଁ ଭିଡ଼ିଓ ଅଛି, ତୁମେମାନେ ଯଦି ଦେଖିନଥିବ, ଜାଣିନଥିବ ତାର କ୍ୱେଶ୍ଚନ୍ ଆନ୍ସର୍, ତାହେଲେ ତାକୁ ଦେଖିକି ତୁମେ ଜାଣିପାରିବ। ଯାଇକି ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆମେ ୟୁନିଟ୍ 4ର ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଧନ୍ୟବାଦ।